ମାଉସୀ, ପକ୍ଷୀ ନିଅ ପକ୍ଷୀ, ଆସକେ ପକ୍ଷୀ ନେବ ମୋର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା। ଏହି ଆମ୍ଭ ଜୀବିକା ନୀତି କରୁ କିଣା ବିକା, ନୀତି କରୁ କିଣା। ଚଢ଼େଇଆ ଜାତି ଅଟେ ମୋର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା। ରାଜହଂସ ଡାହୁକ ବଣି ଯେ ଚକ୍ରବାକ, ବଣି ଯେ ଚକ୍ର। କପୋତ ବତକ କାକ, କପୋତ ବତକ କାକ, କେତେ ପ୍ରକାର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା। ମଉସା ଲୋ, କୋଉ ବେଳାରେ ତମ ଗାଁକୁ ଆସିଲୁ ଯେ? ଅଳ୍ପ ପକ୍ଷୀ ତ ଆଣିଥିଲୁ, ସବୁ ପକ୍ଷୀ ବେପାର ହେଇଗଲାଣି, ଆଉ ଗୋଟିଏ ପକ୍ଷୀ ଅଛି, ତୁ ନବୁ କିଲୋ ମଉସା?
ଆଲୋ ଝିଅ, ରାଜହଂସ ଅଛି, ଡାହୁକ ଅଛି, ବଣି ଅଛି, ଆଉ କପୋତ ପକ୍ଷୀ ବି ଅଛି।
ମଉସା, ଥିଲା ଯେ ଏରା ସବୁ ଆଡଭାନ୍ସ ହେଇଯାଇଥିଲା ମଉସା, ଏରା ଦେଇପାରିବିନି। ଆଉ ଗୋଟିଏ ପକ୍ଷୀ ବଳିଛି, ନବୁ?
ଆଚ୍ଛା, ଠିକ ଅଛି, ସେ ପକ୍ଷୀଟା ତାହେଲେ ଦିଏ ମତେ ଆଉ।
ମଉସା, ତୁ କୁନ୍ଥୁ କୁନ୍ଥୁ ହଉଛୁ, ନେଇକି ତାକୁ ବଞ୍ଚେଇ ପାରିବୁ ଟି?
ନାଇଁ, କ'ଣ ଦୁର୍ବଳରୁ ପେଲି ହଉଛି କି?
ନାଇଁ ମଉସା, ତା କ୍ଷୀର ଦାନ୍ତ ଉଠିନି।
ଓହୋ, ହଉ, ଡଫରରେ ଦବା ଆଉ।
ହଁ, ହଉ ଲୋ ମଉସା, ତାହେଲେ ମୁଁ ତ ତତେ ଏଇ ପକ୍ଷୀଟିକୁ ଦେଲି ଲୋ ମଉସା।
ହଉ ଲୋ ଝିଅ, ଆଣେ।
ଦିଅଣା ଦିଶୁକା ଶୁକ ପକ୍ଷୀ ହୁଏ ବିକା, ଶୁକ ପକ୍ଷୀ ହୁଏ। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା।
ହ୍ୟାଲୋ ଝିଅ, ତୁ 2023 ମସିହାରେ ଅଣା ଶୁକା କଥା କହୁଛୁ, କିଏ ବୁଝିବ ଲୋ?
ମଉସା, ତମେ କହୁନ କେତେ ଟଙ୍କା ଦେଇକି ମୁଁ ରଖିବ?
ତ 50 ଟଙ୍କା ଦଉଛି ଆଉ, ଶେଷ ଶେଷିଆ ତ ଦେଇ ଦେଇକି ଯା।
ମଉସା, ଖାଲି ପକ୍ଷୀ ନବ ନା ଆଉ କଣ ନବ ବୋଲି ଆଶା କରୁଛ?
ନାଇଁ, ପକ୍ଷୀଟେ ନେଇଥାନ୍ତି ଯେ, ଲାଷ୍ଟ ପକ୍ଷୀ ତ ଆଉ।
ଲାଷ୍ଟ ପକ୍ଷୀ ବୋଲି ଅଧିକ ରେଟ୍ ଦଉଛ। ମୁଁ ଶୁଣିଛି ଯେ ଲାଷ୍ଟଟାକୁ ବହୁତ କମରେ ନିଅନ୍ତି। ତମେ
ହଁ, ହଉ ଛାଡ଼େ, 100 ଟଙ୍କା ଦେବି, ଦେଇ ଦେଇକି ଯା ପକ୍ଷୀ।
ପୁଣି ବଢିଲା ମଉସା, ତମର ଆଶା ବହୁତ ରହୁଛି। ହଁ, ହଉ ମଉସା, ଯାହା ହଉ, ତମ କଥା ହଉ ଆମ କଥା ହଉ, 100 ଟଙ୍କାଟା ଦବ, ଏ ପକ୍ଷୀଟିକୁ ନେବଲ ମଉସା।
ହଉ ଲୋ ଝିଅ, ଆଣେ ଆଣେ।